ଲୋଇସିଂହା ଥାନା ଲୋଇସିଂହା ଭରସୁଜା ରାସ୍ତାର ପତ୍ରାପାଲି ରାଇସ୍ ମିଲ୍ ନିକଟରେ ଶନିବାର ସନ୍ଧ୍ୟା 5ଟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ଥିବା ଅନ୍ୟ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ମୃତାହତ ସମସ୍ତେ ବରଗଡ଼ ଜିଲ୍ଲା ଗାଇସିଲେଟର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଗାଇସିଲେଟର ଅମନ ନାୟକ ବୟସ 27, ରିଭିଉ ପାଣ୍ଡେ ଓ ଅରୁଣ ବରିହା ବୟସ 25 ବାଇକ୍ରେ ନିଜ ଘରକୁ ଫେରୁଥିଲେ। ପତ୍ରାପାଲି ରାଇସ୍ ମିଲ୍ ନିକଟରେ ଅପର ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ହାଇୱା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରିଭିଉ ପାଣ୍ଡେଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଅନ୍ୟ 2 ଜଣଙ୍କୁ ପ୍ରଥମେ ଲୋଇସିଂହା ଓ ପରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ମୃତାହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ସହିତ ଚିକିତ୍ସା ବ୍ୟବସ୍ଥାକୁ ତଦାରଖ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିବା ଜଣାପଡ଼ିଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।